B2B app ଲୋକାର୍ପିତ। ଫୁଲନଖରା ସ୍ଥିତ ରୋଶନ ମାର୍ଟ ପକ୍ଷରୁ B2B app ଲୋକାର୍ପିତ ହୋଇଯାଇଛି। ରୋଶନ ମାର୍ଟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମିରର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଓ ପ୍ରେରଣାଦାୟୀ ବକ୍ତା ଦିଲୀପ କୁମାର ବିଶ୍ୱାଳ ଯୋଗଦେଇ ଏହି ଆପ୍କୁ ଲୋକାର୍ପିତ କରିଥିଲେ। ରୋଶନ ମାର୍ଟର ନିର୍ଦ୍ଦେଶକ ଅଶୋକ କୁମାର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସାମ୍ବାଦିକ ପ୍ରସନ୍ନ ଦାସ ଓ ସମାଜସେବୀ ସରୋଜ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରୋଶନ ମାର୍ଟର ଏହି ଇ କମର୍ସ ଆପ୍ର ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ପରିଡ଼ା, ଶିକ୍ଷାବିତ୍ ସୁଧାଂଶୁ ବିଶ୍ୱାଳ, ରାକେଶ ରୋଶନ ସାହୁ, ଦୁର୍ଗାଚରଣ ପ୍ରଧାନଙ୍କ ସମେତ ରୋଶନ ମାର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Odisha mirror.
ଆଉ ଏଇ ଯେଉଁ ରୋଶନ ମାର୍ଟର ଆଜି B2B app launching କଲା, ଆଗରୁ ଆମର B2C ଥିଲା ଯେ ରୋଶନ ମାର୍ଟ ଏବଂ ରୋଶନ ମାର୍ଟ ଆମର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିଲା ଆଗରୁ। ଯେ ଆଜି ଆମେ ଦୁର୍ଗାଷ୍ଟମୀ ଅବସରରେ ଆମେ B2C app କଲୁ। ଆଚ୍ଛା, B2C ମାନେ ହେଉଛି ଏଇଟା B2B ଯେଉଁ ଆମେ ଅଛୁ, ବିଜନେସ୍ ଟୁ ବିଜନେସ୍, ମାନେ ଯେଉଁଟାକି ଛୋଟ ମୋଟ ଦୋକାନୀ ସବୁ ଅଛନ୍ତି, ଯେଉଁମାନେ ଗ୍ରସରୀ ଦୋକାନୀ, ଷ୍ଟେସନାରୀ ଦୋକାନୀ, ଲେଡ଼ିଜ୍ କର୍ଣ୍ଣର କିମ୍ବା କୌଣସି ପାନ ଦୋକାନୀ, ପ୍ରତ୍ୟେକ ଛକରେ, ଯେମିତି କଟକ ଭୁବନେଶ୍ୱର ହେଉ କିମ୍ବା ଏମିତି ନଖରାଠୁ ନିଆଳି, ଆମେ 38 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଏଟାକୁ ସର୍ଭିସ୍ ଦେଉଛୁ। ସେମାନେ ସାଧାରଣତଃ କିଏ ମାଲଗୋଦାମ ଯାଉଛି ଗୋଟେ ଗାଡ଼ି କରି ନେଇକି, କିଏ ଏକନରହାଟକୁ ଯାଉଛି, ଏମିତିକି ଠକରେ ବି ଶିକାର ହେଉଛନ୍ତି। ଦୁଇ ନମ୍ବର ଜିନିଷ ବି ମାର୍କେଟରେ ପାଉଛନ୍ତି, ଯେଉଁଟାକି ଆମେ ପ୍ରପର୍ ତାଙ୍କ ପାଖରେ ନେଇକି ପହଞ୍ଚଉଛୁ ଏବଂ ୱିଥ୍ GST bill ସହିତ, ଯେଉଁଟାକି GST bill ସହିତ ଆମେ ଏମିତି ପୁରା ଜେନ୍ୟୁନ୍ ଜିନିଷ ଏବଂ ଭଲ ପ୍ରାଇସ୍ରେ ତାଙ୍କର ସମୟ ବଞ୍ଚିବ ଏବଂ ତେଲ ବଞ୍ଚିବ।